କିଛି ଦିନ ହବ ଡିନରରେ ଖାଲି ସନ୍ତୁଳା ଆଉ ଭଜାକୁ ରୁଟି ସହିତ ଖାଇକି ମୁଁ ପୁରା ବୋର ହେଇଯାଇଥିଲି। ସେଥିପାଇଁ ଗତକାଲି କିଛି ଗୋଟେ ଅଲଗା ଟ୍ରାଏ କରିବି ବୋଲି ଭାବିକି ଫ୍ରିଜ ଖୋଲିଲା ବେଳକୁ ଫ୍ରିଜରେ ତ ଥିଲା ଗଦାଏ ପରିବା। ସେଥିପାଇଁ ସ୍କ୍ରିନରେ ଦେଇଥିବା ପରିବା ସବୁକୁ କାଢିକିରି ଭଲସେ ଧୁଆ ଧୁଇ କରିକି ଛୋଟ ଛୋଟ ପିସରେ କାଟିଦେଲି। ଆଉ ସବୁ ପରିବା ମାନେ ଏକାଠି ହୋଇ ଭାଜି ହୋଇଗଲେ କାଳେ ଝଗଡା ଲଗେଇବେ, ସେଥିପାଇଁ ଅଲଗା ଅଲଗା କରି ଭାଜିଦେଲି। ହେଲେ ଟମାଟୋକୁ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ ସେଥିରେ କିଛି ଚିନାବାଦାମ ଆଉ କିଛି କାଜୁ ସହିତ ଅଦାକୁ ଭାଜି ଅଳ୍ପ ପାଣି ଦେଇ ଗୋଟେ ପ୍ୟୁରି ବନେଇଦେଲି। ଏବେ ସେମ୍ ଗରମ କଡେଇରେ କିଛି ତେଲ ସହିତ ଜିରା, ଡାଲଚିନି, ତେଜପତ୍ର, ଲବଙ୍ଗ ସହିତ ବାଟିଥିବା ଟମାଟୋ ପ୍ୟୁରିକୁ ଦେଇ ହଳଦୀ, ଲୁଣ, କସୁରୀ ମେଥି, କାଶ୍ମୀରୀ ଚିଲି ପାଉଡର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହାଲକା ଖଟା ଥିବା 2 ଚାମଚ ଦହିକୁ ଦେଇ ଭଲସେ ଏପଟ ସେପଟ କରି ଗୋଳେଇ ଚାଲିଲି। ଏବେ ଟିକେ ଗରମ ମସଲା ସହିତ ଭାଜିକି ରଖିଥିବା ଭେଜିଟେବଲ ସବୁକୁ କଡେଇରେ ପକେଇ ଦେଇ ଧୀରେ ଧୀରେ ଗୋଳେଇବା ସହିତ ଗୋଟେ କପରୁ ଟିକେ କମ ହବ ଗରମ ପାଣିକୁ ଦେଇ 10ରୁ 15 ମିନିଟ ଫୁଟେଇବା ପାଇଁ ଛାଡିଦେବା ପରେ ରେଡି ହେଇଯାଇଥିଲା ମୋର ଗରମା ଗରମ ମିକ୍ସ ଭେଜ। ଡିନରରେ ପରଟା ସହିତ ତ ୟାର ମଜା କିଛି ଅଲଗା ପ୍ରକାରର ହିଁ ଥିଲା।